ଆଜି ଥିଲା ପ୍ରାର୍ଥୀପତ୍ର ଯାଞ୍ଚ। ବିଭିନ୍ନ ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିବା ପ୍ରାର୍ଥୀମାନେ ନିଜ ନିଜ ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ପ୍ରାର୍ଥୀପତ୍ରରେ ଥିବା ତ୍ରୁଟି ବିଚ୍ୟୁତି ଯୋଗୁଁ ୩ ଜଣ ପ୍ରାର୍ଥୀଙ୍କୁ ବାଦ୍ ଦିଆଯାଇଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ସଂଶୋଧନ ପରେ ଚୂଡାନ୍ତ ପ୍ରାର୍ଥୀ ତାଲିକା ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରକାଶିତ ହୋଇଛି। ଆଜି ସକାଳୁ ଜିଲ୍ଲା ଏବଂ ବ୍ଲକ ପ୍ରଶାସନ ତରଫରୁ ତତ୍ପରତା ପ୍ରକାଶ ପାଇଥିଲା। ଅନ୍ୟପକ୍ଷରେ ପ୍ରାର୍ଥୀମାନେ ନିଜ ନିଜର ନାମାଙ୍କନ ପତ୍ର ନିର୍ଭୁଲ ଭାବେ ପ୍ରସ୍ତୁତ କରିବା ପାଇଁ ଯତ୍ନବାନ ହୋଇ ଉଠିଥିଲେ। ଏଥିପାଇଁ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀ ଏବଂ ସମର୍ଥକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କ୍ରମ ଅନୁସାରେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ଡକାଯାଇ ସବୁ ଦଳର ପ୍ରାର୍ଥୀଙ୍କ ଉପସ୍ଥିତିରେ ସେଗୁଡ଼ିକୁ ଯାଞ୍ଚ କରାଯାଇଥିଲା। ଚୂଡାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରେ ପ୍ରଚାର କାର୍ଯ୍ୟ ଜୋରଦାର କରିବା ପାଇଁ ପ୍ରାର୍ଥୀମାନେ ଯୋଜନା ପ୍ରସ୍ତୁତ କରିଛନ୍ତି। ଗୋଟିଏ ପଟେ ଶାସକ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନାକୁ ନେଇ ଲୋକଙ୍କ ପାଖକୁ ଯିବାକୁ ଅଣ୍ଟା ଭିଡ଼ିଥିବା ବେଳେ ବିରୋଧୀ ବିଜେପି ଶାସକ ଦଳର ଦୁର୍ନୀତି, ଗୋବରୀ କେନାଲ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଯୋଜନାକୁ ନେଇ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଲକ୍ଷ୍ୟ ରଖିଛି। କଂଗ୍ରେସ ଏସବୁ ଷ୍ଟ୍ରାଟେଜିକୁ ମାତ୍ ଦେଇ ଜନ୍ମଠୁ ମଶାଣି ଯାଇ ଯୋଜନା ମାଳମାଳ, କାମ ଦୁର୍ବଳ ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯିବାକୁ ଲକ୍ଷ୍ୟ ରଖିଛି।
ଦୀର୍ଘ 22 ବର୍ଷ ଧରି କେନ୍ଦ୍ରାପଡ଼ାର ଜନସାଧାରଣମାନେ କେବଳ ବିଜୁ ଲିଗାସିରେ ଭୋଟ ଦେଇକରି ଆସିଛନ୍ତି। କେବଳ ବିଜୁ ବାବୁଙ୍କ ସ୍ୱପ୍ନ କଥା କହି ସେମାନେ ଭୋଟ ନେଇଛନ୍ତି ଏବଂ ଲୋକମାନେ ଆଜି ସମସ୍ତେ ଜାଣିସାରିଲେଣି ଯେ ବିଜୁ ବାବୁଙ୍କର ସ୍ୱପ୍ନ କେବେ ଆଜି ପର୍ଯ୍ୟନ୍ତ ପୂରଣ ହେଉନାହିଁ ଏବଂ ହେବ ନାହିଁ। ଅପରପକ୍ଷରେ ଦେଖିବାକୁ ଗଲେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଜନହିତକର କାର୍ଯ୍ୟକ୍ରମ ଆଜି ସାରା ଦେଶରେ ଆଜି ନେଇଛନ୍ତି, ତାକୁ ମଧ୍ୟ ଲୋକମାନେ ଜାଣିସାରିଲେଣି ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳକୁ ଲୋକମାନେ କଡ଼ା ଟକ୍କର ଦେବେ ବୋଲି ମନରେ ଗୋଟେ ଆଶା ବାନ୍ଧିକି ବସିଛନ୍ତି। କୋଭିଡ଼ ସମୟ ଯାହା ସରକାରଙ୍କର ଗାଇଡ଼ଲାଇନ୍ ଅଛି, ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ଦଳ ଏବଂ ଆମେମାନେ ମଧ୍ୟ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ହିସାବରେ କୋଭିଡ଼ ନିୟମ ମାନିକିରି ଯାହା ଯେମିତି ଡୋର୍ ଟୁ ଡୋର୍ ବୁଲିକିରି ଆମେ ସବୁ ଭୋଟରମାନଙ୍କୁ ଭେଟିକିରି ଆମେ ଆମର କଥା ରଖିବୁ ଭୋଟରମାନଙ୍କୁ। ଆଜି ବିଜେଡ଼ି ଗତ 5 ବର୍ଷ ଭିତରେ ମୋର ମା ଲଢ଼ୁଥିଲେ ବିଜେପିରୁ ଏବଂ ଅଳ୍ପ ବହୁତ କମ୍ ବ୍ୟବଧାନରେ ପରାଜିତ ହେଇଥିଲେ। ବିଜେଡ଼ିରୁ ଯିଏ ଜିତିଥିଲେ 5 ବର୍ଷ କାଳ ସେ ଭୁବନେଶ୍ୱରରେ ରହିଲେ। 8 ନମ୍ବର ଜୋନ୍ରେ ବିଭିନ୍ନ ପ୍ରକାର ସମସ୍ୟା ଅଛି। ଆପଣ ପାନୀୟ ଜଳ କଥା କୁହନ୍ତୁ, ଆପଣଙ୍କର ଚାଷୀ କେନାଲ କଥା କୁହନ୍ତୁ, ଆମର ସବୁଠାରୁ ମୁଖ୍ୟ ସମସ୍ୟା ହେଉଛି ଆମର ଯେଉଁ ଗୋବରୀ କେନାଲ ଅଛି, ସେ କେନାଲ ଆଜି ପର୍ଯ୍ୟନ୍ତ ସଫା ହେଇପାରୁନି, ଯେଉଁଟାକି ମାନେ ସବୁ ଲୋକଙ୍କର ଆକ୍ରୋଶ ସେଇଠି ଅଛି। ଏବଂ ଆପଣ ଜଳସେଚନ କଥା କୁହନ୍ତୁ, ଚାଷୀମାନଙ୍କର କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ପାନୀୟ ଜଳ କଥା କୁହନ୍ତୁ, ବିଜେଡ଼ି ଆଜି 5 ବର୍ଷ ଧରିକିରି ଶାସନ କଲା। ବିଗତ ଟର୍ମରେ ମାନେ ପ୍ରତି ଘରକୁ ନଳ ଯୋଗେ ପାଣି ଦେଇପାରିଲା ନାହିଁ। ତେଣୁ ବହୁତ କିଛି ସମସ୍ୟା ଅଛି ଯେଉଁଟାକି ଆମେ ଲୋକଲୋଚନକୁ ଏଥର ଆମେ ନେବୁ। 8 ନମ୍ବର ଜୋନ୍ରେ ଆମର 7ଟି ପଞ୍ଚାୟତ ଅଛି: କଳପଡ଼ା, ବଗଡ଼ା, ଓସ୍ତପୁର, କଂସାର, ପୁରୁଷୋତ୍ତମପୁର, ଆଏବା ଏବଂ କପାଳେଶ୍ୱର। 7ଟି ପଞ୍ଚାୟତରେ ଆମର ନିର୍ବାଚନ ହେବ।
ରଶ୍ମିରଞ୍ଜନ ରାଉତ, 8 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ। ଯାଞ୍ଚ ପ୍ରକ୍ରିୟାରେ ଆମେ ଦେଖିଲୁ ସମସ୍ତେ ତ ପ୍ରାର୍ଥୀପତ୍ର ରହିଲା, ଆଉ ଆଜି ଯାଞ୍ଚ ହେଲା ପରେ ପ୍ରତ୍ୟାହାର ଜଣାପଡ଼ିଯିବ କିଏ ଫାଇନାଲ୍। ଯୋଜନା ବିଭିନ୍ନ ପ୍ରକାର କରାଯାଇଛି, ବର୍ତ୍ତମାନ ଆଉ କିଛି କିଛି ରହିଛି। ଆମର 2 ବର୍ଷ, ବର୍ଷ 2 ବର୍ଷ ଭିତରେ ସବୁ ସମାଧାନ ହେଇଯିବ ବୋଲି ମୁଁ ଅନୁଭବ କରୁଛି। ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ନୁହେଁ, ଭାରତବର୍ଷର ପ୍ରିୟ 1 ନମ୍ବର। ସେନାକି ଲୋକ ବୁଝି ଯାଇଛନ୍ତି, ଆମେ ଆଉ ଲୋକଙ୍କୁ ବୁଝେଇବା ପାଇଁ ନାହିଁ, କିଛି ବାର୍ତ୍ତା ନାହିଁ। ବର୍ତ୍ତମାନ ଡିଜିଟାଲ ମିଡ଼ିଆରେ ଆମେ ପ୍ରଚାର ଆରମ୍ଭ କରିବୁ, କାରଣ କୋଭିଡ଼ର ନିୟମ ଅନୁସାରେ ଆମେ ମେଣ୍ଟେନ୍ କରିବାକୁ ପଡ଼ିବ, ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ଆମକୁ ସଚେତନ ହେବାକୁ ପଡ଼ିବ। ସେଥିପାଇଁ ଡିଜିଟାଲ ଆମେ ପ୍ରସ୍ତୁତ ଅଛୁ, ପ୍ରୋଗ୍ରାମ ବି କରୁଛୁ।